କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କ କଲ୍ୟାଣ ପାଇଁ ମୁଁ ଆଜି କେତେକ ନୂଆ ପଦକ୍ଷେପ ଘୋଷଣା କରିଛି। ଚଳିତ ଫସଲ ଋତୁ ପାଇଁ କେନ୍ଦୁପତ୍ର ତୋଳାଳିମାନଙ୍କୁ 50% ବୋନସ୍ ମିଳିବ। ଗତ ଥର ଠାରୁ ଏହା ଦୁଇ ଗୁଣ ଅଟେ। ଏହା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେହିପରି କେନ୍ଦୁପତ୍ର ବାଇଣ୍ଡର ଓ କର୍ମଚାରୀମାନଙ୍କ ପାଇଁ 10% ଇନସେଣ୍ଟିଭ ମିଳିବ। ଆଗାମୀ ଏପ୍ରିଲ ମାସରୁ ଆରମ୍ଭ ହେଉଥିବା ନୂଆ ଫସଲ ଋତୁରେ କେନ୍ଦୁପତ୍ର ତୋଳାଳି ପରିବାରକୁ ଦୁଇଟି ଝିଅ ବାହାଘର ସହାୟତା ମିଳିବ। ପ୍ରତ୍ୟେକ ଝିଅ ବାହାଘର ପାଇଁ 25,000 ଟଙ୍କା ଲେଖାଏଁ ମିଳିବ। ରାଜ୍ୟ ସରକାରଙ୍କ ଏସବୁ ପଦକ୍ଷେପ ଦ୍ୱାରା ପ୍ରାୟ 9 ଲକ୍ଷ କେନ୍ଦୁପତ୍ର ତୋଳାଳି, ବାଇଣ୍ଡର ଓ ସିଜନାଲ ଷ୍ଟାଫ ଉପକାର ପାଇବେ। ରାଜ୍ୟ ସରକାର ଏଥିପାଇଁ 150 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ।
କେନ୍ଦୁପତ୍ରରୁ ରାଜସ୍ୱ ଆଦାୟ ବା ସେଥିରୁ ଲାଭ କରିବା ସରକାରଙ୍କ ଲକ୍ଷ୍ୟ ନୁହେଁ, ବରଂ କେନ୍ଦୁପତ୍ର ତୋଳାଳି ଓ କେନ୍ଦୁପତ୍ରକୁ ଜୀବନ ଜୀବିକା କରିଥିବା ଲୋକଙ୍କ କଲ୍ୟାଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା। ସମ୍ବଲପୁର ଚାରମାଲରେ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ କର୍ମଚାରୀଙ୍କ ଲାଗି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିବା ପରେ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୂର୍ବ ସରକାରମାନେ କେନ୍ଦୁପତ୍ରରୁ ମିଳୁଥିବା ଲାଭକୁ ସରକାରଙ୍କ ରାଜସ୍ୱ ଭାବି ଯୋଜନା କରୁଥିଲେ। ତେବେ ନବୀନ ସରକାର କେନ୍ଦୁପତ୍ରକୁ କେବେ ଲାଭ ବୋଲି ବିଚାର କରିନାହାନ୍ତି। କେନ୍ଦୁପତ୍ରରୁ ଯେତିକି ଲାଭ ମିଳୁଛି ବା ଆୟ ହେଉଛି, ତାଠୁ କାହିଁ କେତେ ଗୁଣା ଅଧିକା ଅର୍ଥ କେନ୍ଦୁପତ୍ର ଉପରେ ନିର୍ଭର କରୁଥିବା ଲୋକଙ୍କ କଲ୍ୟାଣ ଲାଗି ବଜେଟରେ ବରାଦ କରାଯାଉଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କେନ୍ଦୁପତ୍ର ତୋଳାଳିଙ୍କୁ ପୂର୍ବ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଉ ତାଙ୍କର ଦେଖା ମିଳିନି। ନିର୍ବାଚନ ଆସିଲେ ସେମାନଙ୍କୁ ଆପଣମାନେ ପାଖରେ ପାଇବେ। ହେଲେ ନବୀନ ସରକାର ଏହାର ଲାଭ ଜଙ୍ଗଲକୁ ଯାଇ ପରିଶ୍ରମ କରୁଥିବା କେନ୍ଦୁପତ୍ର ତୋଳାଳିଙ୍କୁ ପ୍ରଦାନ କରିଛନ୍ତି।
ଆପଣମାନେ ସମସ୍ତେ ଜାଣୁଛନ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କର ଯତ୍ନ ନେଇଛନ୍, ନେଇକି ଆସିଛନ୍। ଆପଣ ଭାବନ୍ତୁ ନା, ଯୋଉ ବି ଆଗରୁ ସରକାର ଥିଲେ, ସମସ୍ତ କେନ୍ଦୁପତ୍ର ତୋଳାଳି, ବନ୍ଦାଲି ସମସ୍ତ ଜଙ୍ଗଲ ଭିତରେ ଯାଇକି କଠିନ ପରିଶ୍ରମ କରିକି, ଦିନ ରାତି କାଟିକି ଯୋଉ ବି ଟଙ୍କା ଯୋଗାଡ଼ କରିଥିଲେ, ସେଇଟାକୁ ରାଜ୍ୟ ସରକାର ତାଙ୍କର ନିଜର ଲାଭ ଭଳିଆ ଭାବିକି ରାଜ୍ୟ ସରକାର ତାଙ୍କ କାମରେ ଲାଗିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଆଗରୁ ଆପଣମାନେ ଯୋଉ ବି ପରିଶ୍ରମ କରିଥିଲେ, ଜଙ୍ଗଲ ଭିତରେ ଯାଇକି ପରିଶ୍ରମ କରିଥିଲେ, ସେଇଥିରୁ ଯୋଉ ବି ଲାଭ ପାଇଥିଲେ, ସେ ଲାଭକୁ ରାଜ୍ୟ ସରକାର ତାଙ୍କର ନିଜର ରାଜସ୍ୱ ବୋଲିକି ଭାବିକି କାମରେ ଲାଗିଥିଲେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଏ ଆପଣମାନଙ୍କ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, ସେ ଗୋଟେ ଐତିହାସିକ ପଦକ୍ଷେପ ନେଲେ। ଯଦି ଆମର କେନ୍ଦୁପତ୍ର ତୋଳାଳି, ବନ୍ଦାଲି ଋତୁରେ କାମ କରିଥିବା ଶ୍ରମିକ ସମସ୍ତ ଜଙ୍ଗଲ ଭିତରେ ଯାଇକି କଠିନ ପରିଶ୍ରମ କରିକି ଦିନ ରାତି କାଟିକି 2 ଟଙ୍କା ପାଉଛନ୍ତି, ସେ ରାଜସ୍ୱ ରାଜ୍ୟ ସରକାର ପାଇଁ ଦରକାର ନାହିଁ। ଏଇଟା ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚେଇବାର ଅଛି ଆଉ ଆପଣମାନଙ୍କୁ ସିଧାସଳଖ ଆକାଉଣ୍ଟରେ ଦିଆଯିବ। ଏଇ ଐତିହାସିକ ନିଷ୍ପତ୍ତି ନେଲେ 2013 ମସିହାରେ ରାଜ୍ୟ ସରକାର ଆରମ୍ଭ କଲା ପରେ ଅନ୍ୟ ରାଜ୍ୟମାନେ ଚିନ୍ତା କରୁଛନ୍ କେମିତି ଏଇଟାকে ସେମାନେ ବି ଲାଗୁ କରିବେ।
ଚାରମାଳରୁ କେନ୍ଦୁପତ୍ର ତୋଳାଳିଙ୍କ ଲାଗି ଅନେକ ବିକାଶମୂଳକ ଯୋଜନାର ଘୋଷଣା କରିଥିଲେ 5ଟି ଅଧ୍ୟକ୍ଷ। କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ଦୁଇ ଗୁଣା ବୋନସ୍। ଏଥିରୁ ଉପକୃତ ହେବେ 8,50,000 କେନ୍ଦୁପତ୍ର ତୋଳାଳି। ବନ୍ଧାଳି ଓ ସିଜନାଲ ଠିକା ଶ୍ରମିକଙ୍କ ଇନସେଣ୍ଟିଭ୍ ଦୁଇ ଗୁଣା ବଢ଼ିଛି। 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫ୍ ଏହାର ଲାଭ ପାଇବେ। ସିଜନାଲ ଷ୍ଟାଫଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ହେଡ୍ ଚେକରଙ୍କ ମାସିକ ଦରମା 24,420, ସର୍କଲ ଚେକରଙ୍କ ଦରମା 21,000ରୁ ଅଧିକ, ବାଇଣ୍ଡିଂ ଚେକରଙ୍କ ଦରମା 17,680କୁ ବୃଦ୍ଧି ପାଇଛି। ମୁନସୀଙ୍କ ଦରମା 15,215 ଟଙ୍କା ଏବଂ ମୁନସୀ ଦୁଇଙ୍କ 12,385 ଟଙ୍କାକୁ ବୃଦ୍ଧି ପାଇଛି।
କେନ୍ଦୁପତ୍ର କର୍ମଚାରୀଙ୍କ ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ପାଇଛି। ସେହିପରି କେନ୍ଦୁପତ୍ର କେରି ଦର ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ସିଜନାଲ ଷ୍ଟାଫଙ୍କ ପାଇଁ ଅଧିକ ଶ୍ରମ ଦିବସ ବୃଦ୍ଧି କରିଛନ୍ତି ସରକାର।
ତୋଳାଳିମାନଙ୍କ 25% ବୋନସ୍ ଜାଗାରେ 50% ବୋନସ୍ ଆନାଉନ୍ସ କରିଛନ୍ତି। ଏଛଡ଼ା କେନ୍ଦୁପତ୍ର ବନ୍ଦାଳି ବନ୍ଧୁମାନେ ଏବଂ ଋତୁରେ କାମ କରିଥିବା ଠିକା ଶ୍ରମିକମାନଙ୍କର ଇନସେଣ୍ଟିଭ ଯୋ ବି ଦିଆହେଇଥିଲା, 5% ଦିଆହେଇଥିଲା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଗୁଣ କରିଛନ୍ତି। ଦୁଇ ଗୁଣ କରିକି 10% କରିଛନ୍ତି। ଏଥିରେ କେତେ ଟଙ୍କା ଖର୍ଚ୍ଚ ହବ? ଏଇଥିରେ ଖର୍ଚ୍ଚ ହବ 11 କୋଟି ଟଙ୍କା। ଏ 11 କୋଟି ଟଙ୍କା ଆସିବ ଏ 46,000 ଆମର ବନ୍ଦାଲି ଏବଂ ସିଜନାଲ ଷ୍ଟାଫ ମାନଙ୍କର ଆକାଉଣ୍ଟକୁ ଆସିବ ଏ 11 କୋଟି ଟଙ୍କା। ହେଡ ଚେକର ମାନଙ୍କର ମାସ ଦରମା ଥିଲା 22,631 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି 26,420 କୋଟି ଟଙ୍କା, ପାଖାପାଖି 4,000 ଟଙ୍କା ବଢାଇଛନ୍ତି। ଟ୍ରାଭେଲିଂ ଆଲାଉନ୍ସ ଟିଏ ଥିଲା 400 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 600 ଟଙ୍କା କରିଛନ୍ତି, 200 ଟଙ୍କା ବଢାଇଛନ୍ତି। ସର୍କଲ ଚେକର ମାନେ ମାସକ ଦରମା ପାଇଥିଲେ 17,740 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢାଇକି ସେଇଟାକୁ 21,000 ପାଖାପାଖି 200 ଟଙ୍କା, 21,000ରୁ ଅଧିକ ଟଙ୍କା କରିଛନ୍ତି, ବଢାଇଛନ୍ତି ଆପଣମାନଙ୍କର ଦରମା। ବାଇଣ୍ଡିଂ ଚେକର ମାନଙ୍କର ଦରମା ଥିଲା 14,800 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢାଇଛନ୍, 17,680 ଟଙ୍କା କରିଛନ୍। ସାଇକେଲ ଆଲାଉନ୍ସ 150 ଟଙ୍କା ଥିଲା, ସେଇଟାକୁ 225 ଟଙ୍କା କରିଛନ୍। ଆପଣମାନଙ୍କର ଝିଅମାନେ ବାଘ ନେବା ବେଳେ ତାଙ୍କୁ 25,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ ଆନାଉନ୍ସ କରିଛନ୍।
ପଦ୍ମପୁର ଉପନିର୍ବାଚନରେ କେନ୍ଦୁପତ୍ର ତୋଳାଳିଙ୍କ ଲାଗି ଘୋଷଣା କରିଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କଥା କମ୍, କାମ ବେଶୀ କରନ୍ତି। ଯାହା ବି କହିଥିଲେ କରିକି ଦେଖାଇଛନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ Kartik Pandian. Bureau report, Nandighosh TV.